ଦିଲ୍ଲୀରେ ଆଜିଠୁ ପୁଣି ଥରେ ଚାଲିବ କେଜରିୱାଲଙ୍କ ସରକାର। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଏଥିପାଇଁ ଦିଲ୍ଲୀର ରାମଲୀଲା ମଇଦାନରେ ବ୍ୟାପକ ଆୟୋଜନ ହୋଇଛି। କେଜରିୱାଲଙ୍କ ସହିତ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଗତ କ୍ୟାବିନେଟ୍ରେ ଥିବା ମନ୍ତ୍ରୀ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମ ଆଦି ଆଜି ମନ୍ତ୍ରୀ ଭାବରେ ଶପଥ ନେବେ। ଏହା ପୂର୍ବରୁ ଗତକାଲି ରାତିରେ କେଜରିୱାଲ ଏବଂ କ୍ୟାବିନେଟ୍ ମନ୍ତ୍ରୀ ରାତ୍ରି ଭୋଜନ କରିଛନ୍ତି। ସରକାରଙ୍କ ରୂପରେଖ କ'ଣ ହେବ ସେ ନେଇ ଆଲୋଚନା ହୋଇଛି। ଆଜି ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ଶପଥ ଗ୍ରହଣ ସ୍ଥଳରେ ଅତିଥିଙ୍କ ପାଇଁ 40ରୁ 45 ହଜାର ଚେୟାର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଶପଥ ସମାରୋହରେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ, ମୋହଲ୍ଲା କ୍ଲିନିକ୍ ଡାକ୍ତର, ବାଇକ୍ ଆମ୍ବୁଲାନ୍ସ ଡ୍ରାଇଭର, ସିଗ୍ନେଚର ବ୍ରିଜ୍ର ସ୍ଥପତି ଏବଂ ବିଭିନ୍ନ କ୍ଷେତ୍ରରୁ ଲୋକେ ସାମିଲ ହେବେ। ଦିଲ୍ଲୀର ବିକାଶ ଧାରାରେ ସାମିଲ ହୋଇଥିବା ସମସ୍ତ ଆମ୍ ଆଦମୀଙ୍କୁ ଏହି ସମାରୋହରେ ଯୋଗଦେବାକୁ ଅନୁରୋଧ କରାଯାଇଛି। ଆଜିର ଶପଥ ସମାରୋହରେ ବେବି ମଫଲର ମ୍ୟାନ୍ ଭାବରେ ପରିଚିତ ଅଭ୍ୟାନ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେବେ। ନିର୍ବାଚନ ଫଳାଫଳ ଦିନ ଅଭ୍ୟାନଙ୍କ କେଜରିୱାଲ ଲୁକ୍ ବେଶ୍ ଚର୍ଚ୍ଚାକୁ ଆସିଥିଲା।
मिनिस्टर्स के साथ मुख्यमंत्री जी की बैठक हुई, अरविंद केजरीवाल जी की, और उन्होंने सभी साथियों को ये सूचना दी कि वो केजरीवाल जी का गारंटी कार्ड है, उस पर बहुत शिद्दत से काम करने की तैयारी करें और उसके एक एक पॉइंट पर शपथ लेने के तुरंत बाद काम करना शुरू करें। जो 10 गारंटियां शिक्षा को लेके, महिला सुरक्षा को लेके, स्वास्थ्य को लेके और तमाम मुद्दों को लेके दी हैं केजरीवाल जी की तरफ से, तो केजरीवाल जी का गारंटी कार्ड एक तरह से इसका पूरा फोकस रहेगा सरकार बनने के तुरंत बाद, और उसको इम्प्लीमेंट करने के लिए जो भी कदम उठाने की ज़रूरत है, शपथ लेने के बाद तुरंत शुरू करेंगे।